ନାରୀ ସୁରକ୍ଷା ଦାବିରେ କଂଗ୍ରେସର ପଦଯାତ୍ରା, ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ରାମ ମନ୍ଦିର ପରିସରରୁ ବାହାରିଥିବା କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଉପରକୁ ଟେକା ପଥର, ପ୍ଲାଷ୍ଟିକ ଚେୟାର ଫୋପାଡ଼ିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। କଂଗ୍ରେସର ବିଧାନସଭା ଘେରାଉ ଡାକରାରେ ଭୁବନେଶ୍ୱର ସହର ପୋଲିସ ଛାଉଣିରେ ପରିଣତ ହୋଇଛି। ତେବେ ଖାସ୍ କରି ବିଧାନସଭା ଆଖପାଖ ଅଞ୍ଚଳରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ ସାଙ୍ଗକୁ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାର ବାଡ଼, ବ୍ୟାରିକେଡ୍ ସାଙ୍ଗକୁ ବିଧାନସଭା ଚାରିପାର୍ଶ୍ୱରେ ବ୍ଲକିଂ, ଚେକିଂ କରାଯାଉଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏହାସହ ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଅଛି। ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମଜି ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ସିସିଟିଭି ଲଗାଯାଇଛି। ତେବେ 5 ଡିସିପି ପାହ୍ୟାର ଅଧିକାରୀ, 15 ଜଣ ଅତିରିକ୍ତ ଡିସିପି, 36 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 50 ଜଣ ଆଇଆଇସିଙ୍କ ସମେତ 300 ଅଧିକାରୀ ଦାୟିତ୍ୱରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ପୂର୍ବରୁ କଂଗ୍ରେସ ନେତାମାନେ କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ, କେହି ବି ଢେଲା ବାଡ଼ି ବ୍ୟବହାର କରିବେ ନାହିଁ। କେବଳ ବାକ୍ଯୁଦ୍ଧରେ ନିଜର ପ୍ରତିବାଦ କରିବା ପାଇଁ କଂଗ୍ରେସ ନେତାମାନେ କହିଥିବା କଥା ଏବେ ଫମ୍ପା ଆବାଜରେ ପରିଣତ ହୋଇଛି। ବିରୋଧୀ ଦଳ ଗଠନମୂଳକ ପ୍ରସ୍ତାବ ଦେବା ସହିତ ସହଯୋଗ କରିବା ଦରକାର। ବିଭିନ୍ନ ଉପାୟରେ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଏ। ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରୋଧୀ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ହେଉ, ନିଜକୁ ବିରୋଧୀ ଦଳ ବୋଲି ଭାବିବା ସହିତ ବିରୋଧୀ ଦଳର କାର୍ଯ୍ୟ ସଠିକ୍ ଭାବରେ ପ୍ରତିପାଦନ କରିବା ଦରକାର ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଶାନ୍ତିରେ ବିଶ୍ୱାସ କରୁନଥିବା କଂଗ୍ରେସ ପୋଲିସର ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ହିଂସା ଘଟାଇବା ପାଇଁ ଉଦ୍ୟମ କଲା। ସେପ୍ଟେମ୍ବର 6, 2012ରେ ହୋଇଥିବା ପରିବର୍ତ୍ତନ ସମାବେଶରେ ପୁନରାବୃତ୍ତି ହେଲା। କଂଗ୍ରେସ ତାର ଅସଲ ପରିଚୟ ଦେଖାଇଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।